ମଞ୍ଚ ସ୍ୱତନ୍ତ୍ର ଅଲଗା, ସିଏ ହେଉଛି ଚାରିକାନ୍ଥ ଭିତରେ କରାଯାଏ। ଆଉ ଏବେ ହେଇଯାଉଛି ଖଟିଆ ବିପି ମଞ୍ଚ ଗୋଟେ ତିଆରି ହେବ। ଯେଉଁ ଜନତା ମାନେ ଯାହା ଯେଉଁମାନେ ଦେଖୁଛନ୍ତି, ଯେଉଁମାନଙ୍କ ଲାଜ ଶର୍ମ ଟିକେ ନାହିଁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ତାକୁ ଦେଖିବା ପାଇଁ, ସେ ଓପନଲି କହୁଛି, ସେମାନେ ସେ ଉପରେ କରି ଗୋଟେ ଉପରେ ଖୋଲି ଦେଇକି ହାଇଲାଇଟ୍ ହେଇଗଲା ପୁରା। ଆଉ ଯାହା ବାକି ଅଛି ଖୋଲିଦେବ ସେଇ ମଞ୍ଚରେ, ସରିଗଲା। କିନ୍ତୁ ଆମ ଯାତ୍ରା ମଞ୍ଚରେ ନୁହେଁ।
ଫିଲ୍ମରେ ଏଇ ସବୁ ଚାଲିଲା ବୋଲି ଲୋକ ଫିଲ୍ମ ଛାଡ଼ି ଯାତ୍ରା ମୁହାଁ ହେଇଥିଲେ। ବର୍ତ୍ତମାନ ଯାତ୍ରାରେ ଏହା ହେଲାଣି ତ ଲୋକ ଆଉ ଯିବେ କାହିଁକି?
ଯାତ୍ରାରେ ଏସବୁ ନାହିଁ ଭାଇ। ଯାତ୍ରାକୁ ବଦନାମ ବିଲକୁଲ କରନ୍ତୁନି, ବିଲକୁଲ ଯାତ୍ରାରେ ବଦନାମ କରନ୍ତୁନି। ଯାତ୍ରାରେ ସେଟା ରକେଟ୍ ଡ୍ୟାନ୍ସ ମେଲୋଡ଼ି ଆପଣ ଥରେ ଦେଖିବାକୁ ଯାଆନ୍ତୁ, ଯେତିକି ସୀମିତ ଭିତରେ। ମୁଁ ବି ଗୋଟେ ଆଇଟମ୍, ଆମେ ସୀମା ଭିତରେ ରହିବା ପାଇଁ ଆମେ କଳାକାର। ଆମେ ଆଜି ପେଟ ପୋଷି ଆମ ଆଜି ପଇସା ନେଇ ଆସିବୁ। ପଇସା ହେଉଛି କେବେ କାହା କତିରେ, ଲକ୍ଷ୍ମୀ ହେଉଛି ଚଞ୍ଚଳା। ଆଜି ଆମ ପାଖରେ ଥିଲେ କାଲି ଆପଣଙ୍କ ପାଖରେ, କାଲି ତା ପାଖରେ, କାଲି ତା ପାଖରେ। ଶୁଣୁନାହାନ୍ତି, ମୁଁ କହୁଛି ଗୋଟେ ସିନଦୁ ମଞ୍ଚ ମାନେ ଇମ୍ପୋର୍ଟାଣ୍ଟ ଦିଆହେଉଛି ତାଙ୍କ ନାଟକକୁ, ଇମ୍ପୋର୍ଟାଣ୍ଟ ଦିଆହେଉଛି ମେଲୋଡ଼ିକି। ମେଲୋଡ଼ି ଠିକ୍ ଅଛି। କିଛିଟା ନଙ୍ଗୁଳି ଆଇଟମ୍ ଗାଲା ଆସିକି ପୁରା ଭାଇରସ୍ ପୁରା ନଷ୍ଟ କରିସାରିଲେଣି। ସେମାନଙ୍କୁ ଆଉଟ୍ କରିଦେଲେ ସରିଗଲା। ସେମାନଙ୍କୁ ଜନତା ଆଉଟ୍ କରିଦେବେ। ଯଦି ସେମାନଙ୍କୁ ଆଉଟ୍ କରିଦେବେ ଜନତା, ଆଉ ଯଦି ଆମର ମୋହନ ସରକାର, ସେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ମାଲିକମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ସେଟା ଆଉଟ୍ ହେଇଲା। ଆମର ଯାତ୍ରା ଯେମିତି ଥିଲା ଗୋଟେ ମାନେ ମଞ୍ଚ, କଳାକାରର ମଞ୍ଚ, ଲୋକମାନଙ୍କୁ ଗୋଟେ ମଞ୍ଚରେ ଗୋଟେ ଶିକ୍ଷା ଯାଉ, ଲୋକମାନଙ୍କୁ ଗୋଟେ ମେସେଜ ଯାଉ, ଭଲ ମେସେଜ ଯାଉ, ଲୋକମାନେ ଏଣ୍ଟରଟେନମେଣ୍ଟ ସେମିତି ହେବେ।
ଡିସ୍କସନକୁ ଆପଣ ଯାଇଥିଲେ, ସେଠି ଯୁକ୍ତିତର୍କ ଦେଖିବାକୁ ମିଳିଲା, ଆପଣ ଉଠିକି ପଳଉଛନ୍ତି। କଣ ଥିଲା ସେ ଘଟଣା, କଣ ଥିଲା?
ଦେଖନ୍ତୁ, ସେ ଘଟଣା ଥିଲା ଯେ ଗୋଟେ ଜିନିଷ ମୁଁ ତାଙ୍କୁ ଏକ୍ଜାମ୍ପଲ୍ ଦେଲି। ସିଏ କହୁଛନ୍ତି ଯେ ସବୁ ଆଇଟମ୍ ଗାର୍ଲ ସମାନ। ମୁଁ ସେଇଠୁ କହିଲି ଯେ ଦେଖନ୍ତୁ, ଏଠି ସବୁ ସେକ୍ଟରରେ ଚୋର ବି ଅଛନ୍ତି, ସାଧୁ ବି ଅଛନ୍ତି। ଯିଏ ଦୋଷ କରିଛି ସିଏ ଦୋଷୀ ନା ଦୋଷ ନ କରି ସେ ଅଫିସରେ ଯିଏ ଦୋଷ ନ କରିଛି ସିଏ ଦୋଷୀ? ଯିଏ ଦୋଷ କରିଛି, ଯିଏ ଆଇଟମ୍ ନାଁରେ ନଙ୍ଗଳା ହେଉଛି, ଅଶ୍ଳୀଳ ପ୍ରଦର୍ଶନ କରୁଛି, ସେମାନଙ୍କୁ ଆପଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ତାମାନେ ସବୁ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା କହୁଛନ୍ତି ଦୋଷୀ ବୋଲି? ସେଥିପାଇଁ ଆମର ଯୁକ୍ତିତର୍କ ହେଇଥିଲା। ନିଜର ପେଟ ପାଟଣା ପାଇଁ, ନିଜର ପରିବାର ପାଇଁ ସେ ଆଇଟମ୍ ଡ୍ୟାନ୍ସକୁ ଆପଣ ନେଇକି ଆଇଟମ୍ କରୁଛନ୍ତି। କିନ୍ତୁ ତାମାନେ କ'ଣ ସେ ସମସ୍ତେ କ'ଣ ଆଇଟମ୍ ଗାର୍ଲ ଗୋଟେ ଦୋଷୀ କି? ଯଦି ଦୋଷୀ, ତାଙ୍କର ଭିଜୁଆଲ ଦେଖାନ୍ତୁ, ଭିଜୁଆଲ ଦେଖାନ୍ତୁ। ଡ୍ୟାନ୍ସ କରୁଛନ୍ତି ସେମାନେ ଦୋଷୀ।
ଆପଣ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ?
ମୁଁ ଶୁଣନ୍ତୁ, ମୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଆମର ସଂଘ ଗୋଟେ ଅଛି, କଥାବାର୍ତ୍ତା ହେଇଛୁ, ଆମର ମାନେ ପ୍ରଶାସନକୁ ବି ଦିଆଯାଇଛି। ଆଉ ସେମାନେ ବି ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯେଉଁ ଜାଗାରେ ଇଏ ସେଇ କଥା କହୁଛି, ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏଇଟା ବି ନେବେ ବି, ବହୁତ ଥର କହିଛନ୍ତି, ଶୁଣ, ନେଇ କହିଛନ୍ତି, ନେଇନାହାନ୍ତି। କିନ୍ତୁ ଏଇଥର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଆପଣମାନେ ବି ଗୋଟେ ଗୋଟେ ଜନତା, ଆପଣ ବି ଚାହିଁଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଯାତ୍ରାକୁ ଗଲେ, ଯଦି ତାଙ୍କ ଏରିଆରେ କିଏ ଡାକିଲା କି ଗଲେ, ସିଏ ଗୋଟେ କ'ଣ ଗଲେ? ସେ ଯାହା ଜାଗାକୁ ଗଲେ କ'ଣ ଗୋଟେ ଫିତା କାଟିବାକୁ ଗଲେ, ଫିତା କାଟିକି ଆସିଲେ। ତାମାନେ ସେ ଏଇ କ'ଣ ତାଙ୍କ ସେଠି ନା ସବୁ ସେକ୍ଟରରେ ଭଲ ଅଛି, ଖରାପ ଅଛି। ଶୁଣ, ମୁଖ୍ୟମନ୍ତ୍ରୀ କଲେ, ସେ ଫିତା କାଟିଲେ, ଲୋକଙ୍କୁ ଟିକେ ଭାଷଣରେ ଟିକେ ଦିପଦ ଭଲ କଥା କହିଲେ, ତାପରେ ସିଏ ଆସିଲେ। ଆଜ୍ଞା, ଆମେ ଶୁଣ, ପୁଣି ଆଇଟମ୍ ଗାର୍ଲ କହିଲେ, ମୁଁ 18 ବର୍ଷ ହେଲାଣି ମୁଁ ଷ୍ଟ୍ରଗଲ୍ କରୁଛି ଲାଇନ୍। ଆଜି ବି ମୁଁ କିଛି ବି ବନିନି, କିଛି ବି ଶିଖିନି। ମୁଁ କହୁଛି, ଆହୁରି ବହୁତ ଶିଖିବାକୁ ମୋର ବାକି ଅଛି। ଆଉ ମୋର ବି ଆଉ ଦର୍ଶକମାନଙ୍କ ହୃଦୟ ରହିବାରେ ମୋର ବାକି ଅଛି। କିନ୍ତୁ ଆମେ ଯାହା ବି ଇନକମ୍ କରୁଛୁ, ଆମେ ଆମ ସୀମିତ ଭିତରେ ଆମେ ନିଜେ ବଞ୍ଚିକି ଆମ ସମାଜରେ କିଛି ଲଗେଇ ଦେଉଛୁ। ତାପରେ ସିଏ ରାତି କେତେ ନେଉଛନ୍ତି କହୁଛନ୍ତି? ହଁ, 99,999 ରହୁଛନ୍ତି। ସିଏ ହେଉଛି ଇଲିଗାଲି ମାଲ, ବୁଝିପାରୁଛନ୍ତି? ଇଲିଗାଲି ମାଲ। ସିଏ ବି ଜଣେ ରାତାରାତି ସିଏ କୋଟିପତି ହେଇଯିବେ। କିନ୍ତୁ ଆମେ ବା ଖଟିକି 10 ଟଙ୍କା ଇନକମ୍ କରୁଛୁ। ସିଏ ହେଇଯିବ 10 ଦିନ କଣ, 10 ଘଣ୍ଟାରେ ବି ହେଇଯିବ। 10ଟା କଷ୍ଟମରକୁ ପଳେଇଲେ ସିଏ ହେଇଗଲା, ବୁଝିପାରିଲେ? ହଁ, 5 ଟଙ୍କା ଦାନ ଧର୍ମ କଲେ, ମୁଁ 2.5 ଟଙ୍କା ଖାଇଲେ 2.5 ଟଙ୍କା ବି ସେଭ୍ ରଖୁଛି, ବୁଝିପାରିଲେ? ଭବିଷ୍ୟତରେ ଲୋକମାନଙ୍କ ସାହାଯ୍ୟରେ ସହଯୋଗରେ ଲାଗୁ। ଆମେ କରିପାରିବୁନୁ। ଆମେ ସବୁଆଡ଼େ ଆଗ ପଛ ଦେଖୁଛୁ। ଆମେ ଆମର ଇନକମ୍ କମ୍, ଆମର ଇନକମ୍ କମ୍ ହେଲେ ଆମେ ମୋବାଇଲ କୋଉଠି କିଣିବୁ, ଆଇଫୋନ୍ କିଣିବୁ କୋଉଠି, ଗାଡ଼ି ମଟର କିଣିବୁ କୋଉଠି? ଆମର କି ମୋର କିଛି ନାହିଁ। ମୋର ବର୍ତ୍ତମାନ ମୁଁ ଖଟିଲେ ଖାଇବି, ନ ଖଟିଲେ ମୁଁ ଉପାସ ରହିବି। ବର୍ତ୍ତମାନ ସିଚୁଏସନ୍ ହେଉଛି ମୋର ସେଇଆ। ନା, ୟେସ୍, ସେଇ କଥା ତ ଭଲ କଥାଟା କହିଛନ୍ତି। ଆଉ ଆମେ ଖୋଲି ପାରିବୁନି। ଆମର ଇଜ୍ଜତ ମହତ ଅଛି, ଆମର ବାପା ମାଆଙ୍କର ସମ୍ମାନ, ମୋର ସମ୍ମାନ, ମୋ ଇଜ୍ଜତ ମହତ, ଓଡ଼ିଶାବାସୀଙ୍କର ସମ୍ମାନ, ମୋର ସମ୍ମାନ, ଓଡ଼ିଶାବାସୀଙ୍କର। ମୁଁ ଗୋଟେ କଳାକାର ହେଇଛି, ମୁଁ କଳାରେ ଲୋକମାନଙ୍କ ମନ କିଣିବି। 20 ବର୍ଷ କ'ଣ, 40 ବର୍ଷ, 50 ବର୍ଷ ମୁଁ ବୁଢ଼ୀ ବି ହେଇଯାଏ, ମୁଁ କଳାରେ ଲୋକମାନଙ୍କର ହୃଦୟରେ ବସିବି, କଳା ଆକ୍ଟିଂ କରିବି, ଲୋକମାନଙ୍କ ହୃଦୟ ରହିବା ପାଇଁ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି। କେତେ ବର୍ଷ ଲାଗିଯାଉ, କିନ୍ତୁ ଏମିତି ଶସ୍ତା ପ୍ରମୋସନ୍, ଶସ୍ତା ହାଇଲାଇଟ୍, ଶସ୍ତା ମାନେ ମୋର କୋଟିପତି ହବାର ନିଶା ମୋ ଜମା ଘାରିନି। କେବଳ ମୋତେ ମୋର ନିଶା ଅଛି ଲୋକମାନଙ୍କ ହୃଦୟରେ ରହିବି ଆକ୍ଟିଂ କରିକି ଆଉ ଲୋକମାନଙ୍କ ଦୁଃଖ ସୁଖ।